ଫାଇନାଲି ଏଟାକୁ ଆମେ ଦେଖନ୍ତୁ, ଏଟା ଗୋଟେ ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଭିଡିଓରେ। ଆଉ ଆଜ ଆମେ ଦେଖିଯିମା ଗୋଟେ ପୁରା ବହୁତ ସୁନ୍ଦର ୱାଟରଫଲ, ଯେନ୍ଟା କି ପୁରା ହିଡେନ ୱାଟରଫଲ, ପୁରା ଜଙ୍ଗଲ ଭିତରେ ଏକା ଅଛି ସେଟାକ। ଆଉ ସେନକେ ଯିମା, ସେନକେ ଯିବା ଲାଗି ରାସ୍ତା ବି ବହୁତ ଏତେ ଭଲ ନିନ। ଆଉ କହୁଛନ୍ ସେ ପାଖେ କା ବାଘ ଆମର ଆସିଛେ ବୋଲିକରି, ସେଥିଲାଗି ଆପଣ ଭିଡିଓ ଲାଷ୍ଟ ତକ ବନେଇ ରହୁନ୍। ଦେଖମା ଆଜ ଆମେ ସେ ୱାଟରଫଲଟା, ଯେନ୍ଟା କି କହିସନ୍ ଆମର ବୁଢ଼ୀ କୁଟେନ ୱାଟରଫଲ। ଆପଣ ମାନେ ବି ଭିଡିଓ ଲାଷ୍ଟ ତକ ବନେଇ ରହୁନ୍, ଦେଖମା ଆଜ ଆମେ ବୁଢ଼ୀ କୁଟେନ ୱାଟରଫଲ। ଫାଇନାଲି ଏଟା ଆପଣ ମାନେ ଦେଖିପାରୁଥିବେ, ଯେନ୍ଟା କି ଆମେ ସୁଲଗୁଡା ପୁରା ଏଇ ବାଟେ ପାର ହେଇକରି ଆସିନୁ। ଏଟାକ ସୋଲ, ସୁରଗୁଡା ଏସବୁ ଅଛେ ଗାଁ ମାନେ, ଆସିଲା ବେଳେ ପଡସି ବାଟେ ରାସ୍ତାରେ। ଆମେ ପୁରା ପାର ହେଇକରି ପଳେଇ ଆଇଛୁ। ଏଇଟା ଗୋଟେ ଦେଖୁଥିବେ ଗୋଟେ, ଏଇଟା ପୁରା ଟର୍ନିଂ ପଏଣ୍ଟ ଅଛି ଏଠିକା। ଏଠି ଗାଡି ରଖିଦେଇଛୁ। ଆଉ ଇଆଡେ ବହୁତ ପୁରା ଖାଲ ଅଛି ଇଆଡେ କା। ଆଉ ସିଆଡେ ବି ୱାଟରଫଲ ବାଗିର ଅଛି, ପାଣି ସାରା ପଡୁଛି। ଆଉ ଏଇ ଜାଗାରୁ ଆମର ଯେନ୍ ୱାଟରଫଲ ଆମେ ଯାଉଛୁ, ଯେନ୍ ବୁଢ଼ୀ କୁଟେନ ୱାଟରଫଲ, ଏଠୁ ପ୍ରାୟ ଆମର 4.5 କିଲୋମିଟର ଆଉ ଅଛେ। ପହଞ୍ଚା ପହଞ୍ଚି ହେଇଗଲା ନା, ଆପଣ ମାନେ ଭିଡିଓ ଲାଷ୍ଟ ତକ ବନେଇ ରହୁନ୍। ଆଉ ଏଇ ଭଳିଆ ରାସ୍ତା ଅଛି ଦେଖୁନ୍, ପୁରା ଅଙ୍କା ବଙ୍କା ହେଇକିରି ପୁରା ମାନେ ଚଢାଣି ରାସ୍ତା ଅଛି, ପୁରା ପାହାଡଟାକ। ଆପଣ ମାନକେ ଦେଖଉଛେ, ମୁଇଁ ଟିକେ ରାସ୍ତା ଦେଖେଇବି, ଆପଣ ମାନେ ଭିଡିଓ ଲାଷ୍ଟ ତକ ବନେଇ ରହୁନ୍। ଆଉ ବେଶୀ ନି, 4.5 କିଲୋମିଟର ଅଛି, ଆପଣ ମାନକେ ଦେଖେଇବି ୱାଟରଫଲ ଯିମା, କେନ୍ତା ଅଛି ରାସ୍ତା ବି ଆପଣ ମାନକେ ଦେଖେଇବି। ଏଟା ଦେଖି ପାରୁଥିବେ ଆମର ରାସ୍ତା କେନ୍ତା ଅଛି ଯେ ପୁରା ଚଢାଣି ରାସ୍ତା ଅଛି। ଦେଖୁଥିବେ, ପୁରା ଅଙ୍କା ବଙ୍କା ହେଇକିରି ଏଟା ଚଢାଣି ରାସ୍ତା ଅଛି। ଆଉ ମାନେ ପାହାଡ ଦେଖୁନ୍, ଲେଫ୍ଟ ସାଇଡ ରେ ବି ପାହାଡ, ରାଇଟ ସାଇଡ ରେ ବି ପାହାଡ, ପୁରା ଚାରିଆଡେ ପୁରା ହରା ଭରା ଜଙ୍ଗଲ। ଆଉ ଏଇଭଳିଆ ରାସ୍ତା ଅଛି, କଂକ୍ରିଟ ହେଇଯାଇଛି ପୁରା ରାସ୍ତା ଘାଟି ଯାକ। ଆପଣ ମାନେ ଦେଖୁଥିବେ, ଏଟା କଂକ୍ରିଟ ହେଇଯାଇଛି ରାସ୍ତା। ଆଉ ଆମେ ତ ଏଟା ଫାର୍ଷ୍ଟ ଟାଇମ ଯାଉଛୁ, ଆଗରୁ କେବେ ଯାଇନି ଏ ଜାଗାକେ। ଗୁଗଲ ମ୍ୟାପ ରେ ସର୍ଚ୍ଚ ମାରିକିରି ଯାଉଛୁ। ଆଉ ଏପଟେ ବି ଦେଖୁନ୍ କେମିତି ହଉଛି ପାହାଡ, ଦେଖୁନ୍ ଇଆଡେ ପୁରା ପାହାଡ ଅଛି ଇଆଡେ। ଏଟା ପୁରା ଗଡ଼ାଣି ରାସ୍ତା ଅଛି ସିଆଡେ ଦେଖୁନ୍, ପୁରା ଗଡ଼ାଣିଟା ଏଟା ଗୋଟେ ପୁରା ପାଣି ଆସୁଛି, ସେଟା ଝରଣା ଗୋଟେ ଅଛି ସିଆଡେ, ଏଇଭଳିଆ ଅଛି। ଆଉ ଆଗେ ଦେଖୁନ୍, ଏଇଭଳିଆ ପାହାଡ ଅଛି ସିଆଡେ। ଆଉ ଏଇଟା ହଉଛି ରାସ୍ତା ଆମର, ପୁରା ଅଙ୍କା ବଙ୍କା ହେଇକିରି ଦେଖୁନ୍, ପୁଣି ଅଙ୍କା ବଙ୍କା ରାସ୍ତା ଆସିଲା ଏଇଟାକୁ। ଏଇଭଳିଆ ରାସ୍ତା ଅଛି ଇଆଡେ। ଆଗେ ଦେଖୁଆ କେନ୍ତା ଅଛି, ଏଠୁ ଆଉ 4.5 କିଲୋମିଟର ଅଛି। ଆସୁଥିବେ ବୋଲେ ଦେଖିବେ ମଝି ମଝିରେ ବୋର୍ଡ ବି ମରା ହେଇଛେ, ବଣୁଆ ହାତୀ ପାଇଁ ସାବଧାନ, ବଣୁଆ ହାତୀଙ୍କ ପାଇଁ ସାବଧାନ, ରାସ୍ତା ଯିବା ଆସିବା ରାସ୍ତା ଏଇଭଳିଆ ବି ଲେଖା ହେଇଛି। ଆପଣ ମାନେ ଆସିଲେ ସତର୍କ ହିସାବରେ ଆସିବେ, ଯେହେତୁ ଇଆଡେ ହାତୀ ଭେଟବାର ବହୁତ ସମ୍ଭାବନା। ଆଉ ରିସେଣ୍ଟଲି ଆମର ଗୋଟେ ନ୍ୟୁଜ ବାହାରିଥିଲା ଏଇ ଏରିଆରେ, ମାନେ ଯେନ୍ଟା କି ଆମେ କହିସନ୍ ଚିତାବାଘ ଯେନ୍ କହିସନ୍ ଯେ, ସେ ବାଘ ମାନେ କେତେ ଛେଳିକୁ ଚାବି ଦେଇଥିଲା ଏଇ ଏରିଆରେ। ସେଥିଲାଗି ବାଘର ବି ଟିକେ ଭୟ ଥାଏ ଇଆଡେ। ସେଥିଲାଗି ଆମେ ତାକୁ ଟିକେ ଡରି ଡରି ବି ଟିକେ ଆସୁଛୁ। ଆଉ ଭଗବାନ କରୁ ଏଭଳିଆ କିଛି ଘଟଣା ନି ଘଟୁ। ଆଉ ରାସ୍ତା ଦେଖୁଥିବେ ଏଟାକୁ କେମିତି ଅଛି ପାହାଡ ଯେ ପୁରା ଦେଖୁନ୍ତୁ ଇଆଡେ। ଇଆଡେ ବି ଆପଣ ମାନେ ଦୌଡି ପାରବେନି କି ଇଆଡେ ବି ଦୌଡି ପାରବେନି, ପୁରା ଏଇଭଳିଆ ରାସ୍ତା ଅଛି। ଦେଖିପାରୁଥିବେ, ଆମେ ଆସିକିରି ଗୋଟେ ଏନ୍ତା ଜାଗାରେ ପହଞ୍ଚିଲୁ, ଯେନ୍ଟା କି ଘର ଗୋଟେ ବି ଅଛି ପାଖେକା, ଏନା ପହଞ୍ଚିଲୁ। ଆଉ ଆପଣ ମାନେ ଯଦି ଆସିବେ ହେଲେ ଏଠିକା ପଚରେଇ ଦେବେ, ଲୋକାଲ ଲୋକ ଯେନ୍ ଥିବେ ତାଙ୍କେ ଟିକେ ପଚରେଇ ଦେବେ। ଏ ଭଳିଆ ରାସ୍ତା ଅଛି, ଆମେ ଏଠି ଆସିକିରି ବାଇକଟା ରଖିଲୁ ଏଠି। ଆଉ ଆଗକେ ବି ଏଭଳିଆ ରାସ୍ତା ଅଛି, ଚାଲି ଚାଲି ଯିବି, ଏଖେନ୍ ଆପଣ ମାନକେ ଦେଖିବି ସେ ରାସ୍ତାଟା। ଆଉ ଆପଣ ମାନେ ବି ଆସିଲେ ଏଟାକୁ ପଚରେଇ ଦେବେ ଫାଷ୍ଟ ଯେ କେନ୍ ଆଡେ ରାସ୍ତା ଅଛି ବୋଲିକି। ଏଭଳିଆ ରାସ୍ତା ଭଲ ନି ନୁ ଇଆଡେ ସେ ମାନେ ୱାଟରଫଲ ଯିବା ଲାଗି। ଆପଣ ମାନେ ଆସିଲେ ମନେ କରି କରି ଏଇ ଜାଗାରେ ଯିଏ ବି ଲୋକାଲ ଲୋକ ଥିବେ ତାଙ୍କେ ଟିକେ ପଚରେଇ ଦେବେ ଯେ ସେ ଜାଗାକେ ଯାଉଛୁ ଆମେ ଆଉ ରାସ୍ତାଟା କେନ୍ ପଟେ ଅଛି ବୋଲିକିରା। ଦୁଇ ତିନିଟା ରାସ୍ତା ଅଛି ଏନ୍ତା ଲୋକମାନେ ପାଦରେ ଯିବାର ଲାଗି ରାସ୍ତା, ଚାଲି ଚାଲି ଯିବାର ବାଲା ରାସ୍ତା ଅଛି। ଆପଣ ମାନେ ସେଟା ଟିକେ ପଚରେଇ ଦେବେ ତାଙ୍କେ, ନେଲେ ଆପଣ ମାନେ ଆସିଲେ ବି ଇଆଡେ ସିଆଡେ ହେଇଯିବେ। ଆଉ ସେପଟେ କିଛି ମାନେ କିଛି ବୋର୍ଡ ଫୋର୍ଡ ମରା ହେଇନି କି ଡାଇରେକ୍ସନ ଦେଇନି ଯେ ଆପଣ ମାନେ ଏଇ ରାସ୍ତାରେ ଯିବେ ଏନ୍ତା ବୋଲିକିରି। ଆଉ ଦେଖୁଥିବେ ଏଇଭଳିଆ ରାସ୍ତା ଅଛି, ଚାଲି ଚାଲି ଯିବାକେ ପଡବା। ଆମେ ଏଇଭଳିଆ ରାସ୍ତାରେ ଏଟା ଯାଉଛୁ ଏଖେନ୍ ଚାଲି ଚାଲିକା। ଆଉ ବାଇକ୍ ହେନେ ରଖିଦେଇଛୁ। ଆଉ ଗୋଟେ ବି କହୁଥିଲେ, ଜଣକେ ପଚରାଲୁ ଯେ ସେପଟେ ଗୋଟେ ରାସ୍ତା ଅଛି, ଆଉ ଟିକେ ଦୂର ଯିବେ, ଆଉ ସେଠି ବାଇକ୍ ଟା ଟିକେ ଆଉ ଟିକେ ବାଇକ୍ ରେ ଯିବେ ହେଲେ ଯାଇ ହବ କହୁଥିଲେ। ଆଉ ଏଇ ରାସ୍ତାରେ ଆମେ ଯାଉଛୁ। ଆଗେ ଗୋଟେ କହୁଛନ୍ ଗୋଟେ କେନାଲ ବାଗିର ଅଛି, କଟା ହେଇଛେ, ସେ ରାସ୍ତାରେ ବାଇକ୍ ଯାଇନି କହୁଛନ୍। ଆଉ ରାସ୍ତା ବି ଟିକେ ଭଲ ନିନ ଯେ ବାଇକ୍ ରେ ଆମେ ଯିମୁ, ସେଥିଲାଗି ବାଇକ୍ ସେଠି ରଖିଦେଇଛୁ। ଆଉ ଏଇଟା ଚାଲି ଚାଲିକିରି ଯାଉଛୁ। ଆପଣ ମାନେ ଆସିଲେ ମନେ କରିକିରି ପଚାରବେ, ଲୋକାଲ ଲୋକ ଯିଏ ବି ଥିବେ ଆପଣ ମାନେ ମନେ କରିକିରି ପଚାରବେ ସେଠି ଆଉ ଯିବେ। ଦେଖୁଥିବେ ଏଇଟା ପୁରା ଏଇଭଳିଆ ଯେନ୍ତା ପୁରା ଅଛି ହଲୁଲି ଧରିଛନ୍, ଏଟାକୁ ଦେଖୁଥିବେ ହଳ କରାହେଇଛେ। ଆଉ ପୁରା ଜଙ୍ଗଲଟା ଇଆଡେ ଦେଖୁଥିବେ, ଏଟାକ ପୁରା ଜଙ୍ଗଲ ଏଇଟାକ। ଆମେ ଏଇ ରାସ୍ତାରେ ଚାଲି ଚାଲି ଯାଉଛୁ। ଆଉ ଯଦି ବି ଭଲ ରାସ୍ତା ଅଛି ଆଉ ହେଲେ ବି ମୁଇଁ ଆପଣ ମାନକେ ଦେଖେଇବି। ଆଉ ଦେଖୁଥିବେ ରାସ୍ତା ଏଇ ବାଗିର ଅଛି ଏଇଟାକ। ଆଉ ଏନ୍ତା କିଛି ରାସ୍ତା ସେ ଜାଗା ବନାନି। ଆମେ ଯେନ୍ ବାଟେ ଯାଉଛୁ, ହେଇଥାଇପାରେ ଯେ ଆମେ ଭୁଲ ରାସ୍ତାରେ ବି ଆସୁଛୁ ଏଇଟାକ, କିନ୍ତୁ ସେମାନେ କହିଲେ ଯେ ଏଇ ରାସ୍ତାରେ ଯିବେ, ସେ ଆଗକେ ବେଶୀ ଦୂର ନିନ, କମ ଦୂର ଅଛି ବୋଲିକିରି କହିଲେ ସେଟାକ। ଆଉ ଗୋଟେ ବି ରାସ୍ତା ଥାଇପାରେ, ଆମେ ଯେହେତୁ ସେ ରାସ୍ତାଟା ଦେଖିନି, ଯେହେତୁ ଗୋଟେ ୱାଟରଫଲ ଟେ ନିହାତି ଲୋକମାନେ ଆସୁଥିବେ, ସେ ଜାଗାରେ ରାସ୍ତା ଗୋଟେ ଥିବା। ଆଉ ଆମେ ସେ ରାସ୍ତାଟା ବୋଧେ ସେ ରାସ୍ତାରେ ଯିବାରନି, ଅଲଗା ରାସ୍ତାରେ ଯାଉଛୁ।
କିନ୍ତୁ ଏ ବାଟେ ବି ଯାଇଛନ୍ ଲୋକମାନେ, ରାସ୍ତା ଅଛି, ହେନ୍ତା ଚାଲି ଚାଲି ଯିବା ବାଗି ରାସ୍ତା ଅଛି, ହେଥିଲାଗି ଆମେ ବାଟେ ଯାଉଛୁ। ଆଉ ଦେଖୁନ୍, ଏଇଟା ଏ ବାଗି ରାସ୍ତା ଏ। ଆପଣ ମାନେ ମନେ କରି ପଚାରବେ, ଲୋକାଲ ଲୋକଙ୍କୁ ଯିଏ ବି ଆସିବେ ପଚାରବେ ସେ ୱାଟରଫଲ ଯିବା ଲାଗି ରାସ୍ତା ବୋଲିକିରି, ଆଉ ଯିବେ ନିହାତି। ଫାଇନାଲି ଦେଖୁଥିବେ ଏଇଟାକ, ଆମେ ସେ ବାଟେ, ଏଇଟା ଦେଖୁନ୍, ଏଇ ବାଟେ କରି ଚାଲି ଚାଲି ଆସିଲୁ। ଏଟାକ ହେ ରାସ୍ତାରୁ ଏ ବାଟେ କିଛି ନାଇଁ, ପୁରା ଗୁଡାଟେ ହଲ୍ଲି ଧରିଛନ୍। ଫାଇନାଲି ଆସିକରି ଫେର ସେ ମେନ୍ ରୋଡ କେ ବାହାରିଲୁ। ଏଇଟା ଯେନ୍ ରୋଡଟା ଅଛି, ଏଇ ରୋଡରେ ବାହାରିଲୁ। ଆଉ ଏବେ ତ ଶୁଭୁଛେ, ମାନେ ପାଣିର ଆୱାଜ ଶୁଭୁଛେ, ଯେନ୍ତା କି ଝରଣା ପାଣି ବହି ଗଲେ ଯେନ୍ତା ଶୁଭାଏ, ଏଇ ପଟେ ଏକା ଶୁଭୁଛେ। ଇଆଡେ ଯିବାକେ ପଡବା। ଆମେ ବାଇକ୍ ଟା ସେଆଣୁ ତାକେ ବଟେଇଛେ, ମୋର ଭାଇ ଯିଏ ଯାଇଥିଲେ ସାଙ୍ଗେ, ତାଙ୍କେ ବଟେଇଛେ, ସେ ସାଣୁ ଧରିକିରି ଆସିବେ ସେଟାକ। ଆଉ ଏ ବାଟେ କା ଯିମା, ଇଆଡେ ଯେହେତୁ ଶୁଭୁଛେ, ଆମେ ସେ ବାଟେ ଆସିଲୁ। ଆଉ ଗୁଗଲ ମ୍ୟାପ ରେ ମାରିଲେ ସେ ଆମେ ଯେନ୍ଟା ଆସିଲୁ ସେଇଟା ଗୁଗଲ ମ୍ୟାପ ରେ ଦେଖଉଛେ ସେଇ ରାସ୍ତାଟା। ଆମେ ଗୁଗଲ ମ୍ୟାପ କେ ଫଲୋ କରି କରି ଆସିଲା ପରେ ଆମେ ପହଞ୍ଚି ଗଲୁ ଗୋଟେ ଜଣଙ୍କର ପୁରା ଅଗଣା ଦୁଆରେ ପୁରା ପହଞ୍ଚି ଗଲୁ। ତ ତାଙ୍କର ଦୁଆରେ ଯେନ୍ ଥିଲା, ତାଙ୍କର ଯେନ୍ ବାଡ଼ ଦେଇଥିଲେ, ବାରି ଯେନ୍ କରିଥିଲେ, ସେ ବାହାର ପାଖେ ଫେର ଗୋଟେ ରାସ୍ତା ଅଛେ, ସେ ରାସ୍ତା ଦେଇକିରି ପାର ହେଲୁ। ଆଉ ଟିକେ ଗୋଟେ ଗଛ ମୂଳ ପାଖେ ବାଇକ୍ ଟା ରଖା ହେଲା। ଆଉ ସେ ଲେଡିଜ ବି ଥିଲେ, ତାଙ୍କର ଘରେ ମୁଇଁ ପଚରିଲି ତାଙ୍କେ ଯାଇକିରି, ସେମାନେ କହିଲେ ତମେ ଇ ବାଟେ ଗଲେ ବି ହେବା ଆଉ ସେ ବାଟେ ବି ଗଲେ ହେବା, କିନ୍ତୁ ସେ ବାଟେ ଆସିଲୁ ଗୋଟେ ଏଇ ମେନ୍ ରୋଡ କେ ପାଇଲୁ। ଆଉ ଇଆଡେ କିଛି ଝରଣାର କିଛି ଜଣା ନି ପଡବା। ଏଠୁ ଆମେ ଶୁଣିଲୁ ଯେ ତଳ ଆଡେ ଦେଖୁଥିବେ ଏଟା ଜଙ୍ଗଲଟା, ସେ ପଟେ ଅଛେ, ମାନେ ପାଣିର ଆୱାଜ ହଉଛେ, ସିଆଡେ ଯିମା। ବାଇକ୍ ଟା ନେଇକିରି ସେ ଆସିଲେ ଫେର ଆଗକେ ଯିମା, ସେପଟେ କେନ୍ ଆଡେ ରାସ୍ତା ଅଛେ, ତାପରେ ଯିମା ଦେଖିକେ। ଆଉ ଆପଣ ମାନେ ଆସିଲେ ମନେ କରିକିରି ଲୋକାଲ ଲୋକେ ପଚାରିବେ, ଟିକେ ରାସ୍ତା ଦେଖିବେ। ରାସ୍ତା ହେନ୍ତା କିଛି ଠିକ ନି ନ। ଆମେ ଦେଖୁଁ ସେ ୱାଟରଫଲ କେ ପହଞ୍ଚି ପାରୁଛୁ କି ନି ପାରବାର, କି ଅଧା ବାଟେ ରହୁଛୁ କି ଦେଖି ନି ପାରୁଛୁ, ସେଟାକୁ ବି କିଛି କହି ନି ପାରବାର। ପହଞ୍ଚିଲେ ଯାଇକିରି ମୁଇଁ କହିବି ସେ ପହଞ୍ଚିଲୁ ବୋଲିକିରି। ଆଉ ଆପଣ ମାନେ ଭିଡିଓରେ ଲାଷ୍ଟ ତକ ବନେଇ ରହୁନ୍, ଦେଖମା। ନିହାତି ତ ପହଞ୍ଚିମୁ ୱାଟରଫଲ କେ, ଯେହେତୁ ଆସିଛୁ ମାନେ ପହଞ୍ଚିମୁ ନିହାତି। ଏଇଟାକ ୱାଟରଫଲ କେ ଯେନ୍ତା ହେଲେ ଦେଖମା। ଆୱାଜ ଆଉଛେ ପାଣିର, ମାନେ ସେନକେ ଯିବାକେ ପଡବା ଯାହା ହେଲେ ବି। ଶୁଭୁଛେ, ପାଣିର ଝରଣାର ଆୱାଜ ଆଉଛେ। ଆପଣ ମାନେ ଭିଡିଓରେ ବନେଇ ରହୁନ୍। ଫେର ଦେଖୁଥିବେ, ବାଇକ୍ ଆମେ ସେଆଣୁ ପୁରା ଧରିକିରି ପଳେଇ ଆସିଲୁ। ଫେର ଏଇଟା ହଉଛି ଆଉ ଯେନ୍ ପିଚୁ ରାସ୍ତାଟା ଅଛି, ଦେଖୁଥିବେ ଏଇ ରାସ୍ତାଟା ଅଛି, ରାସ୍ତା ସାଇଡ ରେ ଏଇଟା ଆମେ ବାଇକ୍ ରଖିଦେଲୁ। ଆଉ ଏଇଟା ଗୋଟେ ରାସ୍ତା ଦିଶୁଛି ଦେଖୁନ୍, ସେ ତଳ ଆଡେ ଯେନ୍ ଆଡେ କି ଝରଣାର ଶବ୍ଦ ଆଉଛେ ସିଆଡେ। ଆମେ ସିଆଡେ ଏଇଟା ଚାଲନୁ, ଚାଲି ଚାଲି ଯାଉଛୁ, ଅଛେ ବାଗିର ଲାଗୁଛେ ସିଆଡେ ଝରଣାଟା। ଯେହେତୁ ଦେଖି ନିଥିଲେ କି କିଛି ବୋର୍ଡ ଫୋର୍ଡ ମରା ନେଇଥିଲେ କି ଡାଇରେକ୍ସନ କିଛି ନି ଦେଇଥିଲେ, ଏଇ ଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡସି। ଆଉ ଏଠି ତ କିଛି ଏନ୍ତା ଲେଖା ନି କି ଏପଟେ ଯାଉନ୍ ଯେ ଏପଟେ ଝରଣାଟା ଅଛେ କି ଏପଟେ ଯାଉନ୍ ବୋଲି ହେନ୍ତା କିଛି ଲେଖା ନି। ଖୋଜି ଖୋଜି ଯିବାକେ ପଡୁଛେ। ଆପଣ ମାନେ ଆସିବେ ଏଖେନ୍ ଇଟା ଯେହେତୁ ଯଦି ଏଇ ପାଖେ ଅଛେ ଝରଣା, ତାହେଲେ ତ ସୁବିଧା ଅଛି, ଯେହେତୁ ଏଟା ରାସ୍ତାରୁ ପୁରା ସିଧା ରାସ୍ତା ଗୋଟେ ଦେଖଉଛେ। ଏଟା ଗୋଟେ ପିଚୁ ରାସ୍ତା ଅଛି, ତାପରେ ଏଇଟା ଗୋଟେ ରାସ୍ତା ଭଳିଆ ଅଛି ଯିବାର ଲାଗି। ଶବ୍ଦ ତ ହଉଛି ହାଡେ, ଆଉ କାଣା ଗୋଟେ ଆୱାଜ ବି ହଉଛେ, ଯେନ୍ତା କି ଲୋକମାନେ ଗଛ ଗୁଛି କାଟୁଛନ୍ କି କାଣା ଗୋଟେ କରୁଛନ୍ ବାଗିର ହେନ୍ତା ଶୁଭୁଛେ, ଆୱାଜ ହଉଛେ। ଦେଖୁନ୍, ଝରଣାର ବି ଆୱାଜ ହଉଛେ। ଏଇଠି ଦେଖୁଥିବେ, ଏଇ ଭଳିଆ ରାସ୍ତା ଅଛି, ଚାଲି ଚାଲି ଯିବାକେ ପଡବା ଏଇ ଭଳିଆ ରାସ୍ତାରେ। ଏଇଟା ଦେଖୁଥିବେ କେନ୍ତା ରାସ୍ତା ଅଛି ଏଇଟା ଯେ। ମାନେ ପୁରା ଏତେ ବି ଲୋକ ନି ଆସିବାର ବାଗି ଜଣା ପଡୁଛି ଏଟାକ, ମାନେ ବହୁତ କମ ଲୋକ ଯାଆନ୍ ବୋଧେ ଏ ବାଟେ, କି ଆମେ ରାସ୍ତାରେ ବି ଭୁଲ ବି ଆସୁଥିମୁ। ଆଉ ଗୋଟେ ବି ରାସ୍ତା ଥିବା ଯେନ୍ ବାଟେ ଆସୁଥିବେ। ସେଠି ପହଞ୍ଚୁ ତ ପହିଲେ, ପହଞ୍ଚିଲେ ଦେଖମା ସେଟାକୁ କେନ୍ତା ଅଛି ଯେ। ଏବେ ଟିକେ ପାଣିର ଆୱାଜ ଟିକେ ବେଶୀ ବେଶୀ ଶୁଭୁଛେ। ଦେଖୁ, ପହଞ୍ଚି ଗଲେ ତ ଭଲ କଥା। ଆମେ ଯେନ୍ ଜାଗାକେ ଆସିଛୁ ସେଇ ଜାଗାକେ ପହଞ୍ଚି ଗଲେ କି ଆଉ ଗୋଟେ ନୂଆ କେନ୍ ଜାଗାକେ ପଳେଇ ଆଉଛୁ ଯେ କେଜାନ। ତଲଟା ତ ପୁରା ଦେଖୁଥିବେ, ପୁରା ଏଟା ପୁରା ଗଣାଣି ଅଛେ, ପୁରା ତଲକେ ଯିବାକେ ପଡବା। ଏଟା ପୁରା ଗଣାଣିଟା, ପୁରା ତଲେ ପୁରା ଧୁଡାଟା ସେଟାକ। ଆଉ ପାଣି କିନ୍ତୁ ଆସୁଛେ ସିଆଣୁ, କେନ୍ ଆଣୁ ଆସୁଛେ ଦେଖମା, ପହଞ୍ଚୁ ସେନକେ। ଏଇ ବାଗି ରାସ୍ତା ପୁରା ଦେଖୁଥିବେ। ମୁଇଁ ଟିକେ ତାକେ ଆୱାଜ ଦିଏ, କେନ୍ ଆଡେ ପଡିଲା ସେ ଯେ। ଆରେ ତଲ ଆଡେ ଅଛେ ସେ, ଏନେ ଅଛେ ବୋଲଛେ ସେ। କାଁ ବୋଲଛୁ? ଠିକ ପହଞ୍ଚିଛୁ ତ କି କେନ୍ ଆଡେ ପଳେଇ ଆଇଛୁ? ହଁ, ଠିକ ଯାଇଛେ ଭାଇ ଲାଗୁଛେ, ଯୋଉ ତ ପହଞ୍ଚୁ ପହିଲେ ଦେଖମା। କାଣା? ଠିକ ଆଇଛୁ ତ? ସିଧା ବାଟେ ହିଁ ଯାଉଛେଁ। ଏ ବାକି ଜଙ୍ଗଲଟା ଭାଇ, ଯିଏ ମାନେ ବି ଆସିବେ, ଯେନ୍ ମାନେ ବି ଆସିଲେ ଏ ବାଟେ ଦେଖିକିରି ଆସିବେ।
ପୁରା ଜଙ୍ଗଲଟା ଏଇଟାକ। ରାସ୍ତା ହେନ୍ତା ନି ନ, ପୁରା କଞ୍ଚା ରାସ୍ତା ହେ ପୁରା। ବର୍ଷା ଟିକେ ଟିକେ ହେଇଛେ, ମାଟି ବି ଉଦା ଅଛି ଭଲସେ। ଆସିଲେ ଯାଇକି ଗୋଡ଼ ସରଲି ଗଲେ ପୁରା ତଲେ ଢୋ। ଦେଖୁଥିବେ ରାସ୍ତା ଏ ବାଗିର ପୁରା। ସତର୍କ ହିସାବରେ ଆସିବାକେ ପଡବା। ଆସିକିରି ଆମେ ଗୋଟେ ଏନ୍ତା ଜାଗାରେ ପହଞ୍ଚିନୁ, ଦେଖୁଥିବେ ଏଇଟାକ ପାଣି ସିଆଣୁ ଆସୁଛେ, ସିଆଡେ ଭୋଜି ମାନେ କରୁଛନ୍, ଆଜି ଭୋଜି କରୁଛନ୍ ସିଆଡେ। ମୁଇଁ ଆପଣମାନଙ୍କୁ ଦେଖେଇବି ସେଟା ଯାଇକିରି, ଆଉ ତାଙ୍କେ ବି ପଚରମା ଟିକେ, ଇଟା ହଉଛି ସେ ୱାଟରଫଲ ହେ କି ଆଉ କେନ୍ ଆଡେ ଅଛେ ସିଆଡେ କା, ସେଟାକୁ ପଚରମା। ସେ ଭୋଜି କରୁଛନ୍, ସେ ପାଖକେ ଯାଉ ଆଉ ତାଙ୍କୁ ପଚରମା, ଆମେ ଠିକ ଆସିଛୁ କି ଅଲଗା ଜାଗା ଆଡେ ୱାଟରଫଲଟା, ଏଇଟା ଗୋଟେ ଅଲଗା ଜିନିଷଟା, ଆଉ ଏଇ ଜାଗାକେ ପଳେଇ ଆଇଛୁ, ସେ ଜିନିଷଟା ତାଙ୍କେ ପଚରମା। ଆଉ ଯାଉଛୁ ଏଖେନ୍ ତାଙ୍କେ ପଚରମା ଯେନ୍ଟା କି ୱାଟରଫଲ ଆମେ ଠିକ ଜାଗାକେ ପହଞ୍ଚିଛୁ କି ଅଲଗା ଆଡେ ଅଛେ ଯେ। ଆପଣମାନେ ଭିଡିଓର ଲାଷ୍ଟ ତକ ବନେଇ ରହୁନ୍, ତାଙ୍କେ ପଚରମା ଆଉ ବୁଝମା ଯେ ୱାଟରଫଲ କେନ୍ତା ଯେ। ଇଟା ସେ ବୁଢ଼ୀ କଟେନ ୱାଟରଫଲ କି କାଣା? ବୁଢ଼ୀ କଟେନ ୱାଟରଫଲ ବୋଲସନ୍ ଯେ ଏଇ ଜାଗା ଟିକେ ଅଲଗାଟା? ଇ ଦେଖ। ଓ, ହେଲେ ବର୍ଷା ମାସେ ଏଇଟା ଭଲ ଦିଶୁଥିବ ଆଉ ଟିକେ ନା? ଓହୋ। ଫାଇନାଲି ଏଟାକୁ ଆମେ ଦେଖୁନ୍, ଏଇଟା ଗୋଟେ ଜିନିଷଟା। ଆଉ ଏଖେନ୍ ଯିମା, ମୁଇଁ ଦେଖେବି ତଲ ଆଡେ କେନ୍ତା କେନ୍ତା ଅଛି ଯେ। ଫାଇନାଲି ଦେଖୁଥିବେ ଯେନ୍ଟା କି ଆମେ ଏଇଟା ଆସିକି ପହଞ୍ଚି ଯାଇଛୁ, ଏଇଟା କହୁଛେ ବୁଢ଼ୀ କଟେନ ୱାଟରଫଲ। ଆଉ ଦେଖିପାରୁଥିବେ ଏଇଟାକ, ଆଉ ପାଣି ଏଇଭଳିଆ ଆସୁଛେ ଏଠିକା। ଆଗେ ଟିକେ ସେ ଆମେ ସେ ତଲ ଆଡେ କୁଣ୍ଡ ଭଳିଆ ଅଛି, ଦେଖେଇବି ମୁଇଁ ସେଟା ଆପଣ ମାନକେ। ଏଇଟା ହଉଛି ଆମର ବୁଢ଼ୀ କଟେନ ୱାଟରଫଲ, ଏଇଟା ଦେଖୁଥିବେ। ଆଉ ଏଟା ଯେହେତୁ ମାନେ ବର୍ଷା ମାସେ ବହୁତ ସାରା ପାଣି ଆଉଥିବା ଏଇ ଜାଗାରେ, ଯାହା ଜଣା ପଡୁଛେ। ଏଟା ଦେଖୁଥିବେ କେଡେ ବଡ ଅଛି ଯେ, ବହୁତ ସାରା ପାଣି ଆଉଥିବା ଏଟାକୁ ବର୍ଷା ମାସରେ। ଆଉ ଆମେ ତ ଏ ବର୍ଷା ମାସ ନୁହେଁ ଏଟାକ, ଆମର ହେଇଗଲାନ ବସନ୍ତ ଋତୁ ଆସିଲାନ ମାଣି ମାଣି। ଦେଖୁଥିବେ ବସନ୍ତ ଋତୁ ହେଇଗଲାନ, ପାଣି ଫାଣି ବି ଅଣ୍ଟି ଯାଇଛେ ଏଟାକ। ହେଲେ ବି ଏବେ ବି ପାଣି ଆଉଛେ ଏଟାକ, ଦେଖୁଥିବେ ଏଇଟା। ଏଇଟା ହଉଛି ସେ ୱାଟରଫଲ ଟାକ, ଦେଖୁଥିବେ। ବୁଲେଇକରି ମୁଇଁ ଦେଖେଇ ଦଉଛେ ଆପଣ ମାନକେ। ଆଉ ଆପଣ ମାନକେ ଯେନ୍ କହୁଥିଲି ମୁଇଁ ଭୋଜି କରୁଛନ୍, ତାଙ୍କେ ପଚରିମା ବୋଲିକରି କହୁଥିଲି, ସେଟା ଭୋଜି ନି କରବାର, ଅଲଗା କିଛି ଗୁଟେ ହଉଛେ। ଆଉ ଆପଣ ମାନକେ ଦେଖିବି ସେଟା, ମାନେ କହିବି ଲାଷ୍ଟରେ, ସେଟା ଅଲଗା କିଛି ହଉଛେ, ସେଟା ଭୋଜି ନି କରବାର। ଆଉ ଗୁଟେ ହଉଛେ ମାନେ ବୈଜ୍ଞାନିକ ପ୍ରୋସେସ ଗୁଟେ ହଉଛେ, ସେଟାକୁ ମୁଇଁ ଲାଷ୍ଟରେ ବତେଇବି ଆପଣ ମାନକେ। ଏଇଟା ହଉଛେ ସେ ଜାଗାଟାକୁ, ଆପଣ ମାନକେ ପାଣି ଯେନ୍ ଆଡେ ଅଛେ, ଗାଧବାର ବି ସୁବିଧା ଯେନ୍ ବି ଅଛେ, ଆଉ ସେ ଜାଗାଟା ମୁଇଁ ଆପଣ ମାନକେ ଦେଖେଇବି ଏଇଟାକୁ ସିଆଡେ ଯାଇକରି। ଆଉ ଇଆଡେ ଏତେ ଦେଖୁଥିବେ ତ, ଇଆଡେ ଏଇଟା କେନ୍ତା ଅଛେ ଯେ ଏଟା ୱାଟରଫଲଟା ଇଆଡେ ଅଛେ, ଆଉ ଆପଣ ମାନକେ ଦେଖେଇବି ସେଟାକୁ। ଆଗଲା ଆଡେ ପୁରା ମାନେ ଇଏ ବାଗିର ଅଛେ, ଦେଖୁଥିବେ। ଏଇଟା ଦେଖୁନ୍, ଆମର ବାବୁଟା ଆଗଲା କରି ଏଇଟା ପହଞ୍ଚି ଯାଇଛେ ଆସିକିରି, ଟିକେ ଦୌଡ଼ି ଦୌଡ଼ି ଆଇଛେ ପିଲାଟା, ଥକି ଯାଇଛେ। ଆଉ ଭାବୁଥିଲୁ କେତେ ପୁରା ବଢିଆ ଲାଗବା ବୋଲିକିରି, ଫେର ବି ବଢିଆ ଲାଗୁଛେ। ଇଆଡେ ବି ପାହାଡ, ଇଆଡେ ବି ପାହାଡ, ଆଉ ଆମେ ପୁରା ପହଞ୍ଚି ଯାଇଛୁ ଏ ଜାଗାକେ। ବହୁତ ମଜା ଲାଗୁଛେ, ଜାଗାଟା ବଢିଆ ଅଛି। ଗାଧି ଆସିଛୁ ଯେହେତୁ ଗାଧିକିରି ଯିମୁ, ଏତ୍କି କଷ୍ଟ କରିକିରି ଆଇଛୁ, ଏତ୍କି ଭିତରକେ ଆଇଛୁ ମାନେ ଗାଧିକିରି ଯିମୁ। ଏଇଟା ହଉଛି ଆମର ବୁଢ଼ୀ କଟେନ ୱାଟରଫଲ, ଦେଖୁଥିବେ। ଆଉ ଏନେ ପ୍ରାୟ ପିକନିକ କରବାର ହେନ୍ତା ଜାଗା କିଛି ନିନ ଅଛେ। ପିକନିକ କରବାର ଜାଗା ହେନ୍ତା କରବି ବୋଇଲେ ରାନ୍ଧି ବାଢିକିରି ଖାଇ ହେବା, କିନ୍ତୁ ଏତେ ସାରା ସାମାନ ସବୁ ନେଇକରି ପାହାଡରୁ ଉତରି ଆସିକରି ଭିତରେ ମାନେ ଭୋଜି କରବାଟା ମୁସ୍କିଲ ହେ। ଯେନ୍ ମାନେ ଭୋଜି କରବାର ଜାଗାରେ ଆସିଛନ୍, ଭୋଜି ଭୁଜା ମାନେ କରବାର ହିସାବରେ ନିଆ ଆସିବେ ଏଟାକ। ଆଉ ସାଙ୍ଗ ଦୋସ୍ତି ନେଇକରି ଆସିବେ, ଏନ୍ଜୟ କରବେ, ସେଆନ ରାନ୍ଧି ବାଢିକରି ଆଣିଥିବେ, ଖାଇବେ, ଗାଧବେ, ଏନ୍ଜୟ କରବେ। ଏକ ନମ୍ବର ଅଛେ ଜାଗା, ପୁରା ମସ୍ତ ଲାଗବା ଏଠିକା କରବାର ଲାଗି। ଆଉ ଦେଖୁଥିବେ, ଏଇଟା ହଉଛେ ସେ ଜାଗାଟା। ଆପଣ ମାନକେ ଭଲ କରି ବ୍ୟାକ୍ କ୍ୟାମେରା କରିକରି ମୁଇଁ ଦେଖଉଛେ, ସେ ତଲ ଆଡେ ଅଛେ କୁଣ୍ଡ ବି, ସେଟା ବି ମୁଇଁ ଦେଖଉଛେ ଆପଣ ମାନକେ। ଦେଖୁଥିବେ, ଏଇଟା ଆମେ ତଲକେ ତଲକେ ଯାଉଛୁଁ, ଦେଖୁଥିବେ, ଇଆଡେ ଗୋଟେ ଜାଗାରେ ଏଇଟା ପାଣି ଅଛେ, ଦେଖୁଥିବେ ଏଇଟାକୁ। ଆଉ ତଲକେ ଯିମା, କେନ୍ତା ଅଛି ଯେ ମୁଇଁ ଆପଣ ମାନକେ ଦେଖେଇବି। ଏଇଟା ଗୋଟେ ବଢିଆ ଜାଗାଟେ, ସେଟା ପାଣି ସବୁ ବହି ବହି ଆସୁଛେ ସିଆଡୁ, ଦେଖୁଥିବେ ଏଇଟାକ କେତେ ସୁନ୍ଦର ଅଛେ ପାଣି, ଦେଖୁନ୍ ସାଇଡ କେନ୍ତା ବହି ବହି ଆଉଛେ ସିଆଡୁ ଯେ। ଆଉ ଏଇଟା ଗୋଟେ ସେ ଜାଗାଟା, ଆଉ ଆଗକେ କେନ୍ତା କେନ୍ତା ଅଛି ଜାଗା ମୁଇଁ ଦେଖେଇବି। ତଲ ଆଡେ ଏକା ବହୁତ ବଢିଆ ଜାଗା ଅଛି ବୋଲଛନ୍। ଆପଣ ମାନେ ଭିଡିଓ ଲାଷ୍ଟ ତକ ବନେଇ ରହୁନ୍, ମୁଇଁ ଆପଣ ମାନକେ ଦେଖେଇବି ତଲ ଆଡେ। ବର୍ତ୍ତମାନ ଆମେ ଏଇଟା ଅଛୁଁ ଯେନ୍ଟା କି ବୁଢ଼ୀ କଟେନ ୱାଟରଫଲ, ମାନେ ବଣ ଜଙ୍ଗଲ ପୁରା ମଝିରେ ପୁରା ଅଛୁଁ। ଆଉ ଆପଣ ମାନକେ ଦେଖେଇବି। ଆଉ ଯିମା ଏଖେନ୍ ସିଆଡେ, ଧୀରେ ଧୀରେ ମୁଇଁ ଚାଲି ଚାଲି ଯାଉଛେଁ ଏଟାକୁ। ଆପଣ ମାନେ ଭିଡିଓ ଲାଷ୍ଟ ତକ ବନେଇ ରହୁନ୍। ସିଆଡେ ବହୁତ ସାରା ଅଛି, ଆମେ ଗାଧା ଗୁଧି ବି କରମୁ, ଆପଣ ମାନେ ଦେଖିବେ କେନ୍ତା ଅଛି ସିଆଡେ ଗାଧବାର ଜାଗା ଅଛି କି ନି, ମୁଇଁ ଆପଣ ମାନକେ ଦେଖେଇବି। ସିଆଡେ ଭୋଜି କରୁଛନ୍ ବୋଲିକିରି ନି କହୁଥିଲି ଆପଣ ମାନକେ, ନିଆଁ ନି ଜଲା ହଉଛେ, କୁହୁଲଉଛେ ବୋଲୁଥିଲି, ସେଟା ଭୋଜି କରାନି ହୁଏ। ଆପଣ ମାନେ ତ ଶୁନିଥିବେ, ଆଉ ଯେନ୍ ମାନେ ବି ଅଛନ୍, କିଏ ବି ଚାଖି ବି ଥିବେ ସେଟାକ, ତାର ମିଠା କେନ୍ତା ଲାଗ୍ସି ଯେ। ଆଉ ଯେନ୍ଟା କି କହେସନ୍ ଆମର ଦେଶୀ ମହୁଲି। ଆଉ ଏଇଟା କହୁଛେ ସେ ଝରଣାଟା, ସେନେକା ଏଟା ବନା ହଉଛେ, ଯେନ୍ଟା କି ଦେଶୀ ମହୁଲି, ଯେନ୍ଟା କି ଆମର ମହୁଲ ଫୁଲ ଯେନ୍ ଥିସି, ଖରା ବେଲେ ପଡସି, ଆପଣ ମାନେ ଜାଣିଥିବେ, ଖରା ବେଲେ ମହୁଲ ପଡସି, ଏଟା ଫୁଲ ଆଏ। ଆଉ ଟୋଲ ବୋଲସନ୍ ଯେନ୍ଟା, ସେଟା ହଉଛେ ଫଲ ଆଏ। ସେ ମହୁଲ ଫୁଲକେ ଉଡେଇ କରି, ଶୁଖେଇ କରି, ସେମାନେ ସେଟାକେ ମାନେ ପାଣିରେ ଭିଜେ ଭୁଜା କରି ସେଠି କିଛି ଆମର ଚେରି ମୁଡ଼ି ଔଷଧ, ଯେନ୍ଟା କି ଆମର ଚେର ଚୁରି ଜଙ୍ଗଲରେ ଯେନ୍ଟା ମିଲସି, ସେ ଜିନିଷ ସେନେ ମିଶେଇ କରି ଦେସନ୍। ସେଟାକେ କେତେ ଦିନ ପଚେସନ୍ ପାଣିରେ, ତାରପରେ ସେଟାକୁ ବନା ଆସି, ତାରପରେ ତିଆରି ଆସି ଯେନ୍ଟା କି ଆମର ଦେଶୀ ମହୁଲି, ଆଉ ସେଟାକୁ ବୋତଲରେ ବିକସନ୍। ସେ ଦେଶୀ ମହୁଲି ସେଠିକା ବନା ହଉଥିଲା। କେନ୍ତା ବନା ହଉଥିଲା ଦେଖିଲେ, ଏନ୍ତା ଝରଣା ସାଇଡ ରେ କରି ବନା ହଉଛେ ସେଟାକ। ସେନେ ପୁରା ନିଆଁ ଜଲା ହେଇଛେ, ଗୋଟେ ଡେକ୍ଚିରେ ରଖା ହେଇଛେ, ତାର ଉପରେ ଗୋଟେ ଖପା ହେଇଛେ, ସେନେ ଗୋଟେ ପାଇପ ଲାଗିଛେ, ଫେର ସେନେ ଗୋଟେ ଅଲଗା ଟାଇପ ର ଯେନ୍ତା କି ବାବା ମାନେ ଶୁଣିଥିବେ, ଯେନ୍ତା କି ବାବା ମାନେ ଗୋଟେ ତଣ୍ଡୁ କମଣ୍ଡଳୁ ଭଳିଆ ଗୋଟେ ଧରି ନେଇଥାନ୍ତି କି ଗୋଟେ, ସେଇ ବାଗିର ଗୋଟେ ଲାଗିଛେ ସେନେ, ଅଙ୍କା ବଙ୍କା ହେଇକିରି ପାନି ବାହାରବାର ଅଛେ। ଆଉ ସିଆଣୁ ଯେନ୍ ଝରଣାନୁ ପାନିଟା ବହି ଯାଉଛେ, ଆସିକି ସେ ମାନେ ସେ ଯେନ୍ ଗଡୁ ଅଛେ, ସେ ଗଡୁ ଉପରେ ପଡୁଛେ, ଆଉ ସେଟା ଗରମ ହେଇକି ମାନେ ବାଷ୍ପ ହେଇକିରି ଆସୁଛେ। ସେ ବାଷ୍ପଟାକେ ସେ ପାନିଟା ଥଣ୍ଡା କରୁଛେ, ଆଉ ସେ ଥଣ୍ଡାଟା ପୁଣି ଆସିକିରି ବୋତଲରେ ପଡୁଛେ। ମୁଇଁ ଡିଟେଲ ଆପଣ ମାନକେ ଦେଖେଇଲିନି ସେଟାକ। ଆଉ ଯେହେତୁ ଜଣେ ଭାଇ ଜଣେ କରୁଛନ୍ ସେଟାକ, ସେଥିଲାଗି ମୁଇଁ ନି ଦେଖାଏ, ତାଙ୍କେ ବି ଖରାପ ଲାଗବା ବୋଇଲି, ଆଉ ସେ ଜିନିଷଟା ଦେଖେଇଲିନି। ମୁଇଁ କହିଦଉଛେ, ସେଟା ହଉଛି ଆମର ଦେଶୀ ମହୁଲି ଏଠି ତିଆରି ହଉଛେ। ଆପଣ ମାନେ କେବେ ଯଦି ଆସିବେ ଇଆଡେ କେନକି ମାନେ ବୁଢ଼ୀକଟେନ ୱାଟରଫଲ, ଭାଗ୍ୟରେ ଥିଲେ ଆପଣ ମାନକେ ଦେଶୀ ମହୁଲି ଚାଖବାର ବି ମଜା ମିଳିଯିବା। ଆଉ ଯେହେତୁ ଏখানে ଷ୍ଟାର୍ଟ କରିଛନ୍, ସେଥିଲାଗି ଆମେ ପଳେଇ ଆଉଛନ୍, ଡିଟେଲ୍ସ ଦେଖେଇ ଦେଇଛୁ ଆପଣ ମାନକେ। ଆଉ ସେଟା ବି ସେମାନେ ବନଉଛନ୍ ଭାଇ ଦୁଇ ଜଣ, ଦୁଇ ଭାଇ ଯାଇଛନ୍, ଗୋଟେ ଛୋଟିଆ ପିଲାଟେ ବି ଅଛି, କେତେ କଷ୍ଟ କରିକି ସେ ଜାଗାରେ ବନଉଛନ୍। ସେଟାକୁ ମେଡିସିନ କରବେ କି କାଁ କରବେ, ସେଟା ତ ମୁଇଁ ଜାନିନି, କିନ୍ତୁ ବନଉଛନ୍, ଆପଣ ମାନକେ ଦେଖିଲି ସେଟାକୁ। ଏଇଭଳିଆ ନଦୀ ଝରଣାରେ ଦେଶୀ ମହୁଲି ତିଆରି ହୁଏ, ଆପଣ ମାନକେ ଦେଖିଲି ସେଟାକୁ। ଦେଖୁଥିବେ, ଏଇଟା ତଳକେ ତଳେ ଆସିଲା ପରେ ଆଉ ଗୋଟେ ଭଳିଆ ଅଛି, ଯେନ୍ଟା କି କୁଣ୍ଡ ଭଳିଆ ଅଛି। ଦେଖୁଥିବେ, ଏଠି ବି ପାଣି ଅଛି, ଏଠି ବି ଆମେ ମାନେ ଗାଧି ପାରମା, ଆସିଲେ ଆପଣ ଗାଧି ପାରବେ। ଆଉ ତଳକେ କାଣା ଅଛି ଦେଖିବି, ମୁଇଁ ଆପଣ ମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ଦେଖୁଛେ କେନ୍ତା ଅଛି ଏଇଟା ଯେ। ଆଉ ବହୁତ ସୁନ୍ଦର ଅଛି, ଇଆଡେ ପାଣି ବି ଟିକେ ଅଛି, ପାଣି ସେଆଡୁ ବହି ବହି ଆସୁଛି ଆଉ ଏଠି ଅଛି, ଆଉ ବହୁତ ବଢିଆ ଲାଗୁଛି। ଆପଣ ମାନକେ ବ୍ୟାକ୍ କ୍ୟାମେରା କରିକି ଦେଖୁଛେ ମୁଇଁ, ଆପଣ ମାନେ ଦେଖୁନ୍। ସିଆଡେ ଆଗକେ ଆଗକେ ଆଉ ବହୁତ ସାରା ଅଛେ, ମୁଇଁ ଦେଖୁଛେ ଆପଣ ମାନକେ। ଫାଇନାଲି ଇ ଜାଗାକେ ଆସି ସାରିଲା ପରେ, ମାନେ ଫାଇନାଲି ଇ ଜାଗାକେ ଆସି ସାରିଲା ପରେ ଯାଇକରି ଆମେ ଗୋଟେ ଜାଗାରେ ଭୋଜି କରବାର ଜାଗା ଦେଖିନୁ, ଯେନ୍ଟା କି ଦେଖୁଥିବେ ଏଇଟା ମାନେ ଚୁଲି ମାନେ ବନା ହେଇଛେ, ଏଠି ଭୋଜି ଭୁଜା ବି କରିଛନ୍। ଏଇଟା ଚୁଲି ମାନେ ବନା ହେଇଛେ, ଏଠି ଭୋଜି ଭୁଜା ହେଇଛେ। ଇ ଜାଗାଟା ଗୋଟେ ଦେଖୁନ୍, ଏଠି ମାନେ ଏଇଭଳିଆ ଚଟାଣ ଅଛି, ଏଠି ଆପଣ ମାନେ ବସିକରି ବି ମାନେ ଭୋଜି ଭୁଜା କରିପାରବେ। ଏଇଟା ଚୁଲି ଚୁଲା ବନା ହେଇଛେ। ଆଉ ଏଇଟା ଦେଖୁଥିବେ ଗୋଟେ ଗଛଟେ ବି ଅଛି, ବଢିଆଟେ ଗଛ ଅଛି। ଏଇଟା ଦେଖୁଥିବେ ତଳେ ଅଛି ଆମର ପାଣିର ଏଇଟା ସୁବିଧା ଅଛି ଗାଧବାର ବି। ଆଉ ତଲେ ଆଉ ବହୁତ ବଢିଆ ଅଛି ବୋଲିକି ମୋର ଭାଇ କହୁଛେ, ସେ ଚିଲେଇ ଲାଗୁଛେ, ମୁଇଁ ଗଲେ ଆପଣ ମାନକେ ଦେଖେଇବି। ଭିଡିଓରେ ଲାଷ୍ଟ ତକ ବନେ ରହୁନ୍, କାହିଁକି ଯିବା, ଟିକେ ଦୂର ଅଛି, ମୁଇଁ ତଳ ଆଡେ ଯାଉଛେ। ଭାଇ ଜଣେ ଆସିକିରି ଏଇଟା ବସିଛନ୍, ଦେଖୁଥିବେ ଏଇଟା ମନ ଦୁଃଖରେ ତ ନି ବସିଛେ, ହସି ଲାଗୁଛନ୍, ଯେହେତୁ ଭଲ ଜାଗା ଅଛି ବାଗିର ଲାଗୁଛେ ଇଆଡେ, ସେଥିଲାଗି ସେ ଟିକେ ହସି ଲାଗୁଛନ୍। ଦେଖୁନ୍, ଫାଇନାଲି ସେ ଜାଗାକେ ପହଞ୍ଚିନା। ଆମେ ଖୋଜି ଖୋଜି କେତେ ଜାଗା ବୁଲୁଛୁ, ଲାଷ୍ଟରେ ଆମେ ଏଇ ଜାଗାକେ ପହଞ୍ଚିଛୁ। ଏଇଟା ଦେଖୁଥିବେ, ଏଇଟା କେତେ ସୁନ୍ଦର ଅଛେ, ଚଟେନ ଅଛେ, ଦେଖୁନ୍ ପଥର ବୁଥରି କେତେ ମସ୍ତ ଅଛେ ବସବାରେ। ଦେଖୁନ୍ ଆପଣ ମାନେ କେତେ ମଜା ଅଛି ଜାଗା। ଆମେ କେନ୍ ଆଡେ ବୁଲୁଥିଲୁ ନା, ଦେଖୁନ୍ ତ ଆସିକିରି କେନ୍ ଜାଗାରେ ଏଖେନ୍ ପହଞ୍ଚିଲା ଯେ। ଆମେ ସେ ଉପରେ ଆଡେ ପଳେଇ ଆସିନା ବୁଲି ବୁଲିକିରି, ଆଉ ଦେଖିଲା ପରେ ତଲେ ଅଛି ଆମର ସେ ବଢିଆ ଜାଗାଟେ ଏଇଟା। ଏଇଟା ଦେଖୁନ୍, ଚଟେନଟା କେତେ ମସ୍ତ ଅଛି ଏଇଠି। ଏଠି ଚୁଲା ଚୁଲି ବି ବନା ହେଇଛେ, ଭୋଜି କଲେ ଏଠି ଆରାମସେ ବସିକିରି ଏନ୍ଜୟ କରିକିରି ଖାଇ ପାରବେ। ଆଉ ତଲ ଆଡେ ଆଉ ବଢିଆ ଜାଗା ଅଛି, ସେଟାକୁ ଦେଖୁନ୍, ଏଟାକ କେନ୍ତା ଅଛି ଇଆଡେ ଯେ ଆମେ ତଲ ଆଡେ ଯିମା ଏଖେନ୍। ଆମେ କାହିଁ ସେ ଉପରେ ଆଡେ ପଳେଇ ନା ଦେଶୀ ମହୁଲି ପିଇବା ଲାଗି ବାଗି, ଯେନ୍ତା କି ଖୁଜି ଖୁଜି ଯିସନ୍ ଲୋକମାନେ ହେଇ ବାଗି ଦେଶୀ ମହୁଲି ଖୁଜି ନା, ଦେଶୀ ମହୁଲି ବି ବନା ହଉଛେ। ଆପଣ ମାନେ ଦେଖିଲେ, ଏଖେନ୍ ତଲ ଆଡେ ଦେଖେବି ଆପଣ ମାନେ କେନ୍ତା ଅଛି ଯେ ଆମେ ଉପର ଆଡେ ଅଛୁ, ତଲ ଆଡେ ପାନି ପଡୁଛେ, କେତେ ବଢିଆ ଅଛି, ଆପଣ ମାନକେ ଦେଖେବି। ଆଉ ଭିଡିଓରେ ଲାଷ୍ଟ ତକ ବନେ ରହୁନ୍, ପୁରା ଦେଖମା। ବଢିଆ ଅଛି ୱାଟରଫଲ, ଯେନ୍ଟା କି ଆମର କହେସନ୍ ବୁଢ଼ୀକଟେନ ୱାଟରଫଲ। ଦେଶୀ ମହୁଲି ବି ଏଠି ମିଲସି। ଆଉ ଏଠି ଦେଖିଲେ ତ ଦେଶୀ ମହୁଲି ପ୍ରୋସେସ କେନ୍ତା ବନା ହଉଥିଲା ଯେ, ଏଇ ବାଗିର ବନା ହେସି ଝରଣା ପାଣିରେ, ପୁରା ପାଇପ ଲାଗିଥିସି, ଇଆଡେ ନିଆଁ ଜଲା ହଉଥିସି, ଆଉ ସିଆଡେ ବୋତଲ ବି ଲାଗିଥିସି, ମହୁଲି ଇଆଡେ ବାହାରୁଥିସି। ଦେଖୁନ୍ ଇଆଡେ କେନ୍ତା ଜାଗା ଅଛି ଯେ ଆପଣ ମାନେ ଦେଖୁଥିବେ, ଏଇଟାକ ପୁରା ଚଟେନ ମାନେ ଅଛି, ପାଣି ଇଆଡେ ଆସିଛେ। ଦେଖୁନ୍, ଏଇଟା ଲେଖା ହେଇଛି ଦେଖୁନ୍, ହାପି ନ୍ୟୁ ଇୟର 2021। ୟା ଲେଖା ହେଇଛି ହାପି ନ୍ୟୁ ଇୟର ରେ ସବୁଦିନେ ହସୁତା। ଦେଖୁନ୍, ଲେଖା ହେଇଛେ ବି ଏଠି ହାପି ନ୍ୟୁ ଇୟର ରେ ସବୁଦିନେ ହସୁତା। ବର୍ତ୍ତମାନ ଆମେ ଏଇ ଜାଗାରେ ପହଞ୍ଚିନୁ ଯେନ୍ କି ଲେଖା ହେଇଛେ ହାପି ନ୍ୟୁ ଇୟର ସବୁଦିନେ ହସୁତା, ହସୁଥିବ ସବୁଦିନେ, ଏନ୍ତା ଜାଗା ବି ଲେଖା ହେଇଛେ ଏଠି। ମାନେ ଏଇଟା ହଉଛି ଦେଖୁନ୍, ଏଟା ହଉଛି ଆମର ସେ ବୁଢ଼ୀକଟେନ ୱାଟରଫଲ। ପାଣି ଆମେ ଉପରନୁ ଦେଖୁଛୁ ଆପଣ ମାନକେ। ଦେଖୁନ୍, ଏଟା ପାଣି ସିଆଡେ ଯାଉଛେ ବହି ବହି କରି। ଆମେ ତଳ ଆଡେ ବି ଯିମା, କେନ୍ତା ଅଛି ୱାଟରଫଲ ଦେଖମା। ଦେଖୁନ୍, ଏଇଟା କେତେ, ଏଇଟା ଗୋଟେ ବହୁତ ବଢିଆ ଅଛି, କୁଣ୍ଡ ବାଗିର ଅଛି। ଦେଖୁନ୍, ତଲେ କେତେ ସୁନ୍ଦର ପାଣି ଅଛି। ଆମେ ତଳ ଆଡେ ଦେଖିଲେ ଆଉ ମଜା ଲାଗବା। ତଳ ଆଡେ ଯଦି ଦେଖେମୁ ବୋଇଲେ ଉପର ଆମେ ଦେଖଉଛୁ ଏଟାକ, ଉପର ବ୍ୟାକ୍ କ୍ୟାମେରା କରିକିରି ଆପଣ ମାନକେ ଦେଖଉଛେ, ଆପଣ ମାନେ ଦେଖ। ଫାଇନାଲି ଦେଖୁଥିବେ ପୁରା କେତେ ସମୟ ପରେ ଆମେ କେନ୍ ଆଡେ ପୁରା ବୁଲି ବୁଲା କରି ଆସିଲା ପରେ ଫାଇନାଲି ଆମେ ଯେନ୍ଟା କି ବୁଢ଼ୀକଟେନ ୱାଟରଫଲ କେ ପହଞ୍ଚିନୁ ଆଜ୍ଞା। ଅନେକ ଜାଗା ଦେଖିନୁ, କେନ୍ କେନ୍ କାଣା ହଉଥିଲା, ସିଆଡେ ବି କୁଣ୍ଡ ବାଗିର ଅଛି ଛୋଟିଆ ଛୋଟିଆ, ସେଟା ଦେଖିନୁ। ଫାଇନାଲି କେତେ ସମୟ ପରେ ଯାଇକରି ଆମେ ବୁଢ଼ୀକଟେନ ୱାଟରଫଲ କେ ପହଞ୍ଚିନୁ। ଏଟା ହଉଛି ଆମର ବୁଢ଼ୀକଟେନ ୱାଟରଫଲ। ଦେଖୁଥିବେ ପାଣିଟା କେନ୍ତା ବହି ଯାଉଛେ ଯେ, ମାନେ ସିଆଡୁ ବହି ବହି ଆସୁଛେ, ଦେଖୁନ୍ ଏଟାକ। ଆଉ ପୁରା ମାନେ ପଥର ଅଛି, ପଥର ଉପରେ ବହି ବହି କରି ଆସୁଛେ, ଏଇଟା ଦେଖୁଥିବେ ଏଇ ଜାଗାଟା। ଆଉ ଏଇଟା ତଳେ ଆମର କୁଣ୍ଡ ଅଛି, ଦେଖୁଥିବେ ଏଇଟା ତଳେ ପୁରା କୁଣ୍ଡ ଅଛି, ଆପଣ ମାନେ ଆସିଲେ ଏଠି ଗାଧି ଗୁଧା ପାରବେ। ଆଉ ଉପରେ ବି ବଢିଆ ଜାଗା ଅଛି, ଆପଣ ମାନେ ଭୋଜି କରି ପାରବେ। ମାନେ ଭଲ ଅଛେ ଆଉ ଖରାପ ବି ନାଇଁ ନ। ଆପଣ ମାନେ ଆସିଲେ ଭୋଜି କରି ପାରବେ, ଏନ୍ଜୟ କରି ପାରବେ। ଦେଖୁଥିବେ, ଏଇଟା ହଉଛି ଆମର ଯେନ୍ଟା କି ବୁଢୀ କୁଟେନ ୱାଟରଫଲ। ତଳ ଆଡେ ଯିମା, କୁଣ୍ଡ କେତେ ଅଛେ, କେତେ ଗାଢା ଅଛେ, ଦେଖମା ଟିକେ ସିଆଡେ। ଆଉ ଏଠି ଟିକେ ଗାଧି ପାରିବେ ଆରାମସେ, ଏତେ କିଛି ଡେଞ୍ଜର ନି ନ, ମାନେ ବିପଦ ଯେନ୍ଟା କି ଉପରୁ ଡେଗଲେ କେନ୍ ଆଡେ ହଜି ଯିବେ କି ମୁଣ୍ଡ ପିଟି ହେବା, ଏଇ ସବୁ ବେଶୀ ଗଭୀର ନି ନ ବାଗି ଲାଗୁଛେ ଏଟାକ ଜଣା ପଡୁଛେ ଯେହେତୁ। ଆଉ ପାଣି ଏବେ ପୁରା କମ ଆସୁଛେ, ଯେହେତୁ ଆମର ଏଟା ବସନ୍ତ ଋତୁ ଆସିଗଲାନ, ମଳୟ ପବନ ବହିବାର ଆରମ୍ଭ ହେଇଗଲାନ, ଆଉ କୋଇଲି ମାନେ ବି କୁହୁ କୁହୁ ବୋବଉଛନ୍। ଆଉ ଯେହେତୁ ବର୍ଷା ମାସ ଆସିଥିଲେ ବହୁତ ସାରା ପାଣି ଆଇଥିଲା ଇଆଡେ ଦେଖୁଥିବେ। ଆଉ ଏଇଟା ହଉଛି ଆମର ବୁଢୀ କଟନ ୱାଟରଫଲ, ଆପଣ ମାନେ ଦେଖୁଥିବେ ଏଇଟାକ ପାଣି କେନ୍ତା ହଉଛେ ଦେଖୁନ୍। ମୁଇଁ ତ ଜାଣୁ ଆପଣ ମାନକେ ଦେଖଉଛେ ଏଟାକ। ଆଉ ଇଆଡେ ବି ଦେଖୁନ୍ କେନ୍ତା ଅଛି, ଇଆଡେ ପାଣି ସବୁ ପଡୁଛେ, ଏଇଟା ଦେଖୁଥିବେ। ଏଇଟା ମୁଇଁ ଏଇ ଜାଗାରେ ଅଛେ, ଆଉ ତଳେ କୁଣ୍ଡରେ ପାଣି ପଡୁଛେ, ଏଇଟା ଦେଖୁନ୍ ଆପଣ ମାନେ। ଏଇଟା ଦେଖୁନ୍ ଆମର ୱାଟରଫଲ ଟାକ, ବୁଢୀ କଟନ ୱାଟରଫଲ। ଆଉ ଚାରିଆଡେ ପୁରା ଦେଖୁଥିବେ, ଇଆଡେ ପୁରା ଜଙ୍ଗଲ ଅଛି, ଇଆଡେ ବି ଜଙ୍ଗଲ ପୁରା, ଇଆଡେ ବି ଜଙ୍ଗଲ ପୁରା, ଚାରିଆଡେ ଜଙ୍ଗଲ। ଇଆଡୁ ପାଣିଟା ଆସୁଛେ, ଇଆଡେ ଜଙ୍ଗଲ ଅଛି, ପୁରା ଚାରିପଟେ ଜଙ୍ଗଲ ଅଛି, ଦେଖୁଥିବେ ଇଆଡେ ପୁରା ଜଙ୍ଗଲ ଅଛି ଇଆଡେ। ଆଉ ତଳ ଆଡେ ଯାଉଛେ, ଆମେ ତଳ ଆଡୁ ଆପଣ ମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଏখাନ ୱାଟରଫଲ। ଦେଖୁଥିବେ, ଆମେ ଏଟା ତଳେ କା ଅଛୁ ବର୍ତ୍ତମାନ ଆସିକିରି। ଆମେ ଏଟା ୱାଟରଫଲ ର ତଳେ ଏଟା କୁଣ୍ଡ ଅଛି, ଆପଣ ମାନେ ଆସିଲେ ଏଠି ଗାଧି ପାରିବେ ଆରାମସେ। କିଛି କିଛି ମାନେ ଡେଞ୍ଜର ବୋଲି ଜିନିଷ କିଛି ଦିନ ବିପଦର ଆଶଙ୍କା ନାହିଁ। ଆପଣ ମାନେ ଆରାମସେ ଲମ୍ବ ଡିଆଁ ଆଉ କାଁ ବୋଲସନ୍ ଏଟାକ, ଲମ୍ବ ଡିଆଁ, ହାଇ ଜମ୍ପ କରିକିରି ବି ଏଠି ଗାଧି ପାରିବେ। କେତେ ବହୁତ ବଢିଆ ଅଛି, ଥଣ୍ଡା ପାଣି, ପୁରା ଫ୍ରେଶ ୱାଟର, ପୁରା ନିର୍ମଳ ଜଳ, ପୁରା ମଜା ଆସେ। ଆପଣ ମାନେ ଦେଖିଲେ ଗାଧବେ। ଆମେ ବର୍ତ୍ତମାନ ଏଠି ଗାଧମୁ, ଆପଣ ମାନେ ବି ଭିଡିଓର ଲାଷ୍ଟ ତକ ବନେଇ ରହୁନ୍ ଯେ ଆମେ ଗାଧବାର ଟା ନେଇ ଦେଖୁ ଆପଣ ମାନକେ, ଖାଲି ଗାଧମୁ ଏଠି ଆଜି ମୁଁ। ଆଉ ଆଜିର ଭିଡିଓ କେନ୍ତା ଲାଗିଲା କମେଣ୍ଟ କରିକି ଜଣାବେ, ଆଉ ଭୁଲବେନି ସେଟାକ। ଗାଧି ଗୁଧା ସାରମୁ, ଭୋକ ବି ଲାଗୁଛେ, ଆଉ ଜାଣିଛନ୍ ତ ଉପର ଆଡେ ବନୁଥିଲା ଯେ ପେଗେ ପେଗେ ମାରମୁ ଆଉ ଯିମୁ, ଭଲ ବି ଲାଗବା। ପାହାଡଟା ଚାଲି ଚାଲିକିରି ଯିମୁ ଏଟାକ। ମୋର ଭାଇଟା ଦେଖୁଥିବେ, ଗାଧୁଆ ଲାଗି ରେଡି ହେଇଗଲାନ ସେ, ସାର୍ଟ ସୁଟି ଖୁଲି ଖୁଲା ଦେଇକିରି। ଏଟା ହଉଛେ କୁଣ୍ଡଟା, ଆଉ ଏଟା ହଉଛେ ଆମର ବୁଢୀ କୁଟନ ୱାଟରଫଲ। ଆଉ ଆପଣ ମାନେ ଭିଡିଓର ଲାଷ୍ଟ ତକ ବନେଇ ରହିଥିବାରୁ ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିଦେବେ, ଆଉ କମେଣ୍ଟ କରବାକେ ନି ଭୁଲବେ ଯେ ଆମର ଚ୍ୟାନେଲ ହଉଛେ ଟୁରିଷ୍ଟ ପ୍ଲେସ ଓଡ଼ିଶା। ଆପଣ ମାନେ କମେଣ୍ଟ କରବାକେ ନି ଭୁଲବେ। ଆଉ କେନ୍ତା ନୂଆ ନୂଆ ଭିଡିଓ ନେଇକରି ଆସମୁ, ଆଜ ତ ଖୋଜି ଖୋଜି କରି ଆଇଛୁ, ଆଗକେ ପୁରା ଆହୁରି ଖୋଜି ଖୋଜି କରି ବାହାର କରମୁ ଭିଡିଓ, କେନ୍ କେନ୍ ନୂଆ ନୂଆ ଜାଗା ଅଛି ଯେ। ଲାଇକ୍ ସବସ୍କ୍ରାଇବ କରବାକେ ନି ଭୁଲବେ। ଆପଣ ମାନେ କମେଣ୍ଟ କରିକି ଆମକୁ ଜଣାବେ, ଆପଣଙ୍କର କମେଣ୍ଟ ଆମକେ ପୁରା ମୋଟିଭେଟ କରସି ଆଉ ଆଗକେ ନୂଆ ନୂଆ ଭିଡିଓ ଆନବାର ଲାଗି। ଆଉ ଆପଣ ମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।